ବେକାରୀଙ୍କ ପାଇଁ ବଡ଼ ଖବର। କରୋନା କାଳରେ ବେକାରୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରକାର। ଚାକିରି ନକଲେ ବି ମିଳିବ ଟଙ୍କା। ଘରେ ବସି ମାସକୁ ମାସ ପାଆନ୍ତୁ ଦରମା। ଏମିତି ଲାଭକୁ କେହି ବି ହାତଛଡ଼ା କରନ୍ତୁନି। ଏହାର ଭରପୁର ଫାଇଦା ଉଠାଇବାକୁ ଆଗେଇ ଆସନ୍ତୁ। ତେବେ କ'ଣ ଏଇ ଯୋଜନା, ଏବେ ହିଁ ଜାଣନ୍ତୁ ସ୍କିମ୍ ବିଷୟରେ। ମହାମାରୀ କରୋନା ସମୟରେ ବେକାରୀମାନଙ୍କୁ ଭତ୍ତା ଦେବା ପାଇଁ ଆଗେଇ ଆସିଛନ୍ତି ସରକାର। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ନାଁରେ ଏକ ଜନହିତକର ସ୍କିମ୍ ଆରମ୍ଭ କରିଛନ୍ତି। କର୍ମଚାରୀ ରାଜ୍ୟ ବୀମା ନିଗମ ଏହି ସ୍କିମ୍ ଚଳାଉଛି। ଚାକିରି ହରାଇ ବେରୋଜଗାର ହେଉଥିବା ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦେବା ଏହି ସ୍କିମ୍ର ମୂଳ ଲକ୍ଷ୍ୟ। ଜଣେ ବ୍ୟକ୍ତି ଚାହିଁଲେ ଅତି ବେଶୀରେ 3 ମାସ ପାଇଁ ଏହାର ଫାଇଦା ଉଠାଇ ପାରିବେ। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଲାଭ ଉଠାଇବା ପାଇଁ ଇଏସ୍ଆଇସି ସହିତ ଜଡ଼ିତ କର୍ମଚାରୀ କେବଳ ଏଥିପାଇଁ ଆବେଦନ କରିପାରିବେ। ସ୍କିମ୍ର ଫାଇଦା ନେବା ପାଇଁ ପ୍ରଥମେ ଆପଣ ଇଏସ୍ଆଇସି ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଫର୍ମ ଡାଉନଲୋଡ୍ କରନ୍ତୁ। ଫର୍ମ ଭରି ଫର୍ମ ସହିତ 20 ଟଙ୍କାର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ନୋଟାରୀର ଏଫିଡେଭିଟ୍ କରନ୍ତୁ। ଏହାପରେ ନିକଟସ୍ଥ ଇଏସ୍ଆଇସି ବ୍ରାଞ୍ଚ ଅଫିସରେ ଫର୍ମ ଜମା କରିଦିଅନ୍ତୁ। ଏହାପରେ ଇଏସ୍ଆଇସି ତରଫରୁ ଆବେଦନର ସଠିକ୍ ଯାଞ୍ଚ କରାଯାଇ କର୍ମଚାରୀଙ୍କ ଖାତାରେ ଟଙ୍କା ଜମା ହେବାର ବ୍ୟବସ୍ଥା ହୋଇଛି। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ଜଣେ କର୍ମଚାରୀ ବେକାରୀ ହେବା ପରେ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଲାଭ ନେଇପାରିବେ। ଯେଉଁମାନଙ୍କର ମାସିକ ଦରମା 21,000 ଟଙ୍କାରୁ କମ୍ ହୋଇଥିବ ଆଉ କମ୍ପାନୀ ସାଲେରୀରୁ ପ୍ରତି ମାସରେ ପିଏଫ୍, ଇଏସ୍ଆଇ କଟୁଥିବ, ସେଇମାନେ ହିଁ ଏହାର ଫାଇଦା ଉଠାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାକିରି ହରାଇ ବେକାରୀ ହେବାର 30 ଦିନ ପରେ ଏହି ଯୋଜନାରେ ଯୋଡ଼ି ହୋଇ ଆପଣ କ୍ଲେମ୍ କରିପାରିବେ। କରୋନା ମହାମାରୀକୁ ନଜର ରଖି ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ 30 ଜୁନ୍ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ପୂର୍ବରୁ ଯୋଜନାର ଶେଷ ତାରିଖ 30 ଜୁନ୍ 2021 ପର୍ଯ୍ୟନ୍ତ ଥିଲା। କରୋନା କାଳରେ ଅନେକ ଚାକିରି ହରାଇ ବହୁ ହଇରାଣ ହରକତ ହେଉଛନ୍ତି। ହେଲେ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଦେଖାଇଛି ବଞ୍ଚିବାର ବାଟ। 50,000ରୁ ଅଧିକ ଲୋକ ଏହାର ଲାଭ ପାଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।